ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଧାୟକମାନଙ୍କ ଦରମା ବୃଦ୍ଧିକୁ ନେଇ ଏବେ ରାଜ୍ୟ ରାଜନୀତିରେ ସରଗରମ ହୋଇଉଠିଛି। ବିଭିନ୍ନ ମହଲରୁ ବିଧାୟକମାନଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବିଧାୟକଙ୍କ ଅତ୍ୟଧିକ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ସାଧାରଣ ଲୋକ ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ବିଧାୟକ ଦରମା ବୃଦ୍ଧି ପୁନର୍ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରସ୍ତାବ ଦେଇଛନ୍ତି। ଗୁରୁବାର ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଦେଇଛନ୍ତି। ପ୍ରକାଶ ଯେ, ରାଜ୍ୟ ସରକାର ବଢ଼ାଇଛନ୍ତି ବିଧାୟକଙ୍କ ଦରମା ଏବଂ ଭତ୍ତା। ବର୍ଦ୍ଧିତ ଦୈନନ୍ଦିନ ଜୀବନଯାପନ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ବର୍ତ୍ତମାନର 1 ଲକ୍ଷ ଦରମା ଏକ ଉତ୍ତମ ଜୀବନଶୈଳୀ ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କର ଦରମା ଏବଂ ଭତ୍ତାକୁ ବୃଦ୍ଧି କରିଛନ୍ତି। ବିଧାନସଭାରେ ଶୀତକାଳୀନ ଅଧିବେଶନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ।
ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ଗୃହରେ ସର୍ବସମ୍ମତିକ୍ରମେ ଏହା ପାସ୍ ହୋଇଥିଲା। ସଂସଦୀୟ ପରମ୍ପରାରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଛନ୍ତି ଉଭୟ ବିରୋଧୀ ଏବଂ ଶାସକ ଦଳର ବିଧାୟକ। ଓଡ଼ିଶା ବିଧାନସଭାର ଜଣେ ବିଧାୟକ ମାସିକ ଦରମା ଓ ଭତ୍ତା କେଉଁ କ୍ଷେତ୍ରରେ କେତେ ମିଳୁଥିଲା ଏବଂ ବୃଦ୍ଧି ନିଷ୍ପତ୍ତି ପରେ କେତେ ମିଳିବ, ଆସନ୍ତୁ ନଜର ପକାଇବା। ମୂଳ ଦରମା ପୂର୍ବରୁ ଥିଲା 35,000 ଟଙ୍କା। ବର୍ଦ୍ଧିତ ଦରମା ଲାଗୁ ହେଲା ପରେ ଏହା ହେଲା 90,000 ଟଙ୍କା। ସେହିପରି ସମାରୋହ ଭତ୍ତା 96,000 ହେଲା, ଯାହାକି ପୂର୍ବରୁ 40,000 ଟଙ୍କା ଥିଲା। ସେହିପରି ନିର୍ବାଚନ ମଣ୍ଡଳୀ ଏବଂ ଲୋକସେବା ଭବନ ପରିଦର୍ଶନ ଭତ୍ତା ପୂର୍ବରୁ 20,000 ଟଙ୍କା ଥିବାବେଳେ ଏବେ 75,000 ଟଙ୍କା ହେଲା। କମିଟି ଭତ୍ତା 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଲା। ଓଡ଼ିଶା ବାହାରେ ବୈଠକ ପାଇଁ ଭତ୍ତା ଥିଲା 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟ ଭିତରେ ଭ୍ରମଣ ଭତ୍ତା କିଲୋମିଟର ପିଛା 25 ଟଙ୍କା ଥିଲାବେଳେ ଏହାକୁ 35 ଟଙ୍କାକୁ ବଢ଼ାଯାଇଛି। ସେହିପରି ମାସିକ ପରିବହନ ଭତ୍ତା 15,000 ଟଙ୍କା ଥିବାବେଳେ ଏହାକୁ 50,000 ଟଙ୍କା ବଢ଼ାଯାଇଛି। ସଦସ୍ୟଙ୍କ ମାସିକ ଭତ୍ତା 2000ରୁ 10,000 ଟଙ୍କା ଏବଂ ବିଦ୍ୟୁତ ଶୁଳ୍କ 5000ରୁ 20,000 ଟଙ୍କା ଏବଂ ଡାକ୍ତରୀ ଚିକିତ୍ସା ଭତ୍ତା 5000 ଟଙ୍କାରୁ 35,000 ଟଙ୍କା ଏବଂ ଆବାସ ଭତ୍ତା 1000ରୁ 2000 ଟଙ୍କା ଏବଂ ମୋଟର କାର ଆଡ଼ଭାନ୍ସ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ବିଧାୟକମାନଙ୍କର ଏହି ଅତ୍ୟଧିକ ଦରମା ବୃଦ୍ଧିକୁ ସାରା ରାଜ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଏହି ଦରମା ବୃଦ୍ଧିକୁ ନ ନେବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଖକୁ ଏକ ଚିଠି ଲେଖିଥିଲେ। ସେ ଚିଠିରେ ଉଲ୍ଲେଖ କରିଥିଲେ, ବର୍ଦ୍ଧିତ ଦରମା ମୁଁ ଏହାକୁ ଗ୍ରହଣ କରିବି ନାହିଁ, ସେହି ଦରମାକୁ ଲୋକଙ୍କ ସେବାରେ ଲଗାଯାଉ ବୋଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଏକ ଚିଠି ଲେଖିଥିଲେ। ସେ ଚିଠି ପଢ଼ି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ଏହା ଉପରେ ଏକ ଆଲୋଚନା କରିଥିଲେ ଏବଂ ବର୍ଦ୍ଧିତ ଦରମାକୁ କମାଇବା ପାଇଁ ସେ ସ୍ଥିର କରିଥିଲେ। ଏହାପରେ ବିଜେପି ବିଧାୟକ ଦଳର ଏକ ବୈଠକ ଡକାଯାଇଥିଲା ଏବଂ ନିଷ୍ପତ୍ତି ହୋଇଥିଲା ଯେ ବର୍ଦ୍ଧିତ ଦରମା ବିଧାୟକମାନଙ୍କର, ଏହା ବର୍ଦ୍ଧିତ ଦରମା ଯେଉଁ ବିଧାୟକମାନଙ୍କର, ଏହାକୁ ପୁନର୍ବିଚାର କରାଯିବ। Bureau report, Tapan news.